ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏ ଭିଡ଼ିଓଟି ବହୁତ ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି କମେଣ୍ଟରେ, ତ ତାଙ୍କ କମେଣ୍ଟ ହିସାବରେ ଏ ଭିଡ଼ିଓଟି ବନଉଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ କିଛି ଭଲ କଥା କହିବି, ଯେଉଁଟାକି ଆପଣମାନଙ୍କୁ କିଛି ଆଗକୁ ବଢ଼ିବାରେ ହେଲ୍ପଫୁଲ୍ ହେବ। ତ ବହୁତ ଭାଇ ଭଉଣୀମାନେ ମୋତେ ପଚାରିଥିଲେ, ଦିଦି, ଆଉ ଗୁରୁଜୀଙ୍କ ପାଖରୁ ଯେଉଁ ବିଭୂତି ଆଣିଥିଲେ ଆଉ ତୁଳସୀ ଗଛ ଆଣିଥିଲେ, ଆମକୁ ଦର୍ଶନ କରେଇଲେନି, ଦେଖେଇଲେନି। ତ ମୋ ଜୀବନର ନା ଇଏ ହେଉଛି ଯେଉଁ ତିନୋଟି ଜିନିଷ ଏବେ ଦେଖେଇବି ନା, ସେ ହେଉଛି ଅମୂଲ୍ୟ ସମ୍ପଦ। କେବେ ଭାବି ବି ନଥିଲି, ମାନେ ଗୁରୁଜୀଙ୍କୁ କେବେ ଦର୍ଶନ କରିବି ସେ ସ୍ୱପ୍ନ ବି ଦେଖିନଥିଲି। ଇଏ ଚର୍ମଚକ୍ଷୁରେ ତାଙ୍କୁ କେବେ ଦର୍ଶନ କରିବି, ସେ ଫେରେ ଏତେ ପାଖରୁ, ଆଉ ତାପରେ ତାଙ୍କ ହାତରୁ ବିଭୂତି, ତୁଳସୀ ଗଛ, ଇଏ ସବୁ ଯେମିତି ମୋ ପାଇଁ ଏବେ ବି ଭାବିଲେ ନା ମୋତେ ଗୁସବମ୍ ଆସୁଛି କି ଏସବୁ ସତରେ ମୋ ଲାଇଫରେ ହେଲା। କାହିଁକିନା ଯେବେ ଶୁଣୁଛନ୍ତି ମୁଁ ଗୁରୁଜୀଙ୍କୁ ଏତେ ପାଖରୁ ଦର୍ଶନ କରିଛି ନା, ସମସ୍ତେ କହୁଛନ୍ତି, ମାନେ ଏତେ ଲୋକ ହୁଅନ୍ତି, ଏତେ ମାନେ ତାଙ୍କୁ ଦର୍ଶନ କରିବା ପାଇଁ, ଆଉ ଏତେ ପାଖରୁ ତମେ ଦର୍ଶନ କଲ, ବହୁତ ଖୁସି ହେଇଯାଆନ୍ତି। ତ ଆଜି ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ବିଭୂତି ପାଖରେ ଥିଲେ ନିହାତି ଟିକେ ଟିକେ ଦେଇଥାନ୍ତି, ତ ଆପଣମାନେ ତ ଏତେ ଦୂରରେ। କିନ୍ତୁ ଯେଉଁମାନେ ବି ପୁରୀକି ଯାଉଛନ୍ତି ଗୁରୁଜୀଙ୍କୁ ଦର୍ଶନ କରିବା ପାଇଁ, ତ ଚେଷ୍ଟା କରନ୍ତୁ ଗୁରୁଜୀଙ୍କ ପାଖରୁ, ଗୁରୁଜୀ ଯୋଉଠିକି ବି ଯାଉଛନ୍ତି ନା, ବିଭୂତି ନେଇକି ଯାଉଛନ୍ତି। ହଁ, ଆଉ ଗୋଟେ କଥା, ମତେ ଦିଲ୍ଲୀରୁ ଗୋଟେ ସାଙ୍ଗ ମତେ କଥା ହେଇଥିଲେ ମୋର, ସେ କହିଥିଲେ କି ମୁଁ ଯେମିତି ଏଠି ଆମର ଖାଲିରେ ଦେଲେ, ଯେମିତି ବିଭୂତି ଖାଲି ଟିକେ ଟିକେ ଦେଲେ ଆଉ ଆମେ ତାକୁ ପେପର ଆଉ ପଲିଥିନ୍ ଜରିରେ ଆଣିଲୁ, ସେମିତି ସେମାନେ ନା ପେପରରେ ମୋଡ଼ିକିରି ବି ଦଉଛନ୍ତି, ଡାଇରେକ୍ଟ ମୋଡ଼ିକିରି, ନାଇଁ ତ ଛୋଟ ଛୋଟ ପାଉଚରେ ବି, ସେମିତିରେ ବି ବିଭୂତି ଦିଅନ୍ତି। ତ ସବୁଆଡ଼େ ଅଲଗା ଅଲଗା ଭାବରେ ଦଉଛନ୍ତି। ତ ଆପଣଙ୍କୁ କେମିତି ମିଳିବ, ତାଠୁ ଭଲ ଆପଣ ଗୋଟେ ପେପର ଆଉ ଗୋଟେ ପଲିଥିନ୍ ଜରି ନେଇଯିବେ। ଆପଣଙ୍କୁ ଯେମିତି ଦେଲେ ବି ଆପଣ ତା ଦେହରେ ସେଫଲି ଆଣିପାରିବେ। ତ ଏବେ ଚାଲନ୍ତୁ ଦେଖିବା ମୋ ଜୀବନରେ ଏଇ ତିନୋଟି ଅମୂଲ୍ୟ ସମ୍ପଦ। ବହୁତ ବହୁତ ତାକୁ ଦେଖି ସାରିଲା ପରେ ଆଉ ଇଏ ମୋ ଘରକୁ ଆସି ସାରିଲା ପରେ ବି ନା, ଆପଣମାନେ ବିଶ୍ୱାସ ବି କରିବେନି ମୋତେ କେତେ ସାରା ପଜିଟିଭ ରେଜଲ୍ଟ ମିଳୁଛି, କେତେ ସାରା ପଜିଟିଭ ରେଜଲ୍ଟ ମିଳୁଛି ସେ ଆସି ସାରିଲା ପରେ। ବହୁତ କିଛି କଥା ଅଛି ସେୟାର କରିବା ପାଇଁ, କରିବି। ଏବେ ଚାଲନ୍ତୁ, ପ୍ରଥମେ ନା ମୁଁ ଦେଖେଇ ଦଉଛି ମୁଁ ଯୋଉ ଆଣିଥିଲି। ତ ଏବେ ନା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେଇ ତୁଳସୀ ଗଛ, ଯାହାକୁ କି ମୁଁ ଲଗେଇନି, ଏବେ ଲଗେଇବି। ତ ମୁଁ କହିଲି ଲଗେଇବା ପୂର୍ବରୁ ଭିଡ଼ିଓଟା ବନେଇଦେବି, ଆପଣମାନେ ବି ଦର୍ଶନ କରିବେ। ଇଏ ହେଉଛି ସେଇ ଦୁଇଟି ତୁଳସୀ ଗଛ, ଯୋଉଠିକି ମୁଁ ଗୁରୁଜୀଙ୍କ ପାଖରୁ ଆଣିଛି। ମୁଁ ଜାଣିନି ପୁରୀରେ ସେ ଆପଣମାନଙ୍କୁ ଦେବେ କି ନାହିଁ, ବଟ୍ ଯୋଉଠି ଏଠିକି ଆସିଥିଲେ ନା, ଏଠି ତୁଳସୀ ଗଛ ଥିଲା। ତ ଇଏ ହେଉଛି ସେଇ ତୁଳସୀ ଗଛ ଦିଟା, ଯାହାଙ୍କୁ ମୁଁ ଆଜି ଲଗେଇବି। ଭିଡ଼ିଓଟା କେବେ ଆପଣମାନଙ୍କ ପାଖକୁ ଯିବ ଜାଣିନି। ଆଉ ଇଏ ହେଉଛି ମୋ ଜୀବନର ସବୁ କିଛି, ସବୁ କିଛି। ବହୁତ ମାନେ ଟିଭିରେ ତାଙ୍କ କଥାରେ ବହୁତ ତାଙ୍କର ମହିମା ଶୁଣିଛି। ଇଏ ବାଲାଜୀଙ୍କ ପାଖରୁ ଆସିଛି ବିଭୂତି। ଆଉ ଆପଣ ଜାଣିପାରୁଥିବେ ଆର ମାନେ କ'ଣ କହିବି ବି, ମୋ ପାଖରେ ଆଙ୍କ ପାଇଁ ଶବ୍ଦ ହିଁ ନାହିଁ। ଯାହା ବି ହଉ, ତ ଆପଣମାନଙ୍କୁ ଦେଖାଉଛି ବାଲାଜୀଙ୍କ ପାଖରୁ ଯେଉଁ ବିଭୂତିର ସ୍ୱପ୍ନ ମୁଁ ଦେଖେ ନା, ସେ ସ୍ୱପ୍ନ ମାନେ ସତ ହେଇଛି। ବାଲାଜୀଙ୍କ ବିଭୂତି ମୋ ଘରେ, ମୋ ଘରର ରକ୍ଷା କବଚ ହେଇକରି ସେ ଏବେ ଅଛନ୍ତି। ଆଉ ସେ ଆସିଲା ପରେ ବହୁତ ସାରା ଚେଞ୍ଜିଂ ହେଇଛି। ମୁଁ ଏଇ ଏବେ ପାଇଁ ଏଇ ଡବାରେ ରଖିଛି, କାହିଁକି ନା ଏ ଡବାରେ ଆଉ କିଛି ଅଛି। ତ ଆଙ୍କ ବିଷୟରେ ତ ମୁଁ ଆଉ କେବେ କହିବି। ମୁଁ ନା ଆପଣମାନଙ୍କୁ ଦେଖାଉଛି ଏ ଡବାରେ କ'ଣ ଅଛି। ଏ ଡବାରେ ଦେଖନ୍ତୁ, ଦେଖିପାରୁଛନ୍ତି ନା? ମୋ ଜୀବନର ଆଜି କହିଲା ଭଳିଆ ଅମୂଲ୍ୟ ସମ୍ପଦ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ଡବାରେ ଅଛି, ଇଏ ଅଛନ୍ତି, ସେଥିପାଇଁ ଆଙ୍କୁ ରଖିଲି। ତ ଏବେ ପାଇଁ ତ ଏଥିରେ ଅଛନ୍ତି, ଆଙ୍କ ପାଇଁ ପ୍ରପରଲି ଜାଗା କରିବି ଆଉ ବହୁତ ଭଲକିରି ରଖିବି। ତ ଆଙ୍କ ବିଷୟରେ ନା ମୁଁ ଆଉ କେବେ ଆପଣମାନଙ୍କୁ କହିବି। ଆଙ୍କ ବିଷୟରେ ମୁଁ ଆଉ କେବେ ଆପଣମାନଙ୍କୁ କହିବି, ଏବେ କହିବିନି। ଯେହେତୁ ଇଏ ଅଛନ୍ତି, ଯେମିତି ମୋତେ ନା ବହୁତ ସାରା ଜାଗା ଥିଲା, ଜଣା ନାହିଁ ଏଇଠିକି ହିଁ ଟାଣି ହେଇ ଆସିଲା କି ବିଭୂତି ମୁଁ ଏଇଥିରେ ଆରି ଭିତରେ ଆଙ୍କ ପାଖରେ ହିଁ ରଖିବି। ତ ସେଥିପାଇଁ ବିଭୂତି ଏବେ ବି ଏଇଥିରେ ଅଛି।
ତ ଆପଣମାନଙ୍କୁ ନା ମୁଁ ଏବେ ଦେଖାଉଛି ବାବାଙ୍କର ବିଭୂତି। ଆପଣ ସମସ୍ତେ ଦର୍ଶନ କରନ୍ତୁ। ପାଖରେ ଥିଲେ ତ ଟିକେ ଟିକେ ସତ କଥା ଦେଇ ଦେଇଥାନ୍ତି। ଆପଣ ଦର୍ଶନ କରନ୍ତୁ। ମୁଁ ଡବଲ ପେପରରେ ରଖିଛି, କାଳେ ଢାଳି ଢୁଳି ଯିବ। ତ ଆଗକୁ ଆଙ୍କୁ ଭଲ ସେଫଲି ରଖିବି। ଆଉ ଆଗକୁ ବହୁତ ସାରା ପ୍ଲାନିଂ ବି ଅଛି। ତ ଯଦି ପୁରା ହେଲା ନିହାତି, ପ୍ଲାନିଂ ତ ନୁହଁ, ତାଙ୍କର ଡୋରି ତ ଯାହା ବି ହଉ ସବୁ କହିବି। ଏବେ ନା ମୁଁ ଆପଣମାନଙ୍କୁ ବିଭୂତି ବାସ ଦେଖାଉଛି। ଦେଖନ୍ତୁ, ଦେଖୁଛନ୍ତି ନା? ଦେଖାଯାଉଛି ନା ଆପଣମାନଙ୍କୁ? ଇଏ ହେଉଛି ବିଭୂତି, ଧଳା ଧଳା, ପୁରା ପୁରା ହ୍ୱାଇଟ୍ କଲର୍ରେ ବିଭୂତି। ଆପଣମାନେ ଦେଖିଲେ ନା? ତ ଦେଖିପାରୁଛନ୍ତି ନା? ଇଏ ହେଉଛି ବିଭୂତି। ତ ମୋ ଜୀବନରେ ଇଏ ବହୁତ ଗୋଟେ, ମାନେ ଗୋଟେ ବହୁତ ବଡ଼ ସଫଳତା ପାଇକିନି ଯେତେବେଳେ ପ୍ରାଇଜ୍ ପାଆନ୍ତି ନା ପୁରସ୍କାର ପାଆନ୍ତି, ସମ୍ମାନିତ କରାଯାଏ, ମୁଁ ଜାଣିନି ସେମାନେ କୋଉ ଭଳି ଖୁସି ହୁଅନ୍ତି, କିନ୍ତୁ ମୋତେ ଲାଗୁଛି ମୋ ଜୀବନର ଗୋଟେ ବହୁତ ବଡ଼ ଜିନିଷ ମୁଁ ପାଇଛି। ମୋତେ ବହୁତ ବଡ଼ ଜାଗାଟିଏ ବାବା ଦେଇଛନ୍ତି, ଯାହା ପାଇଁ ମୁଁ ଯୋଗ୍ୟ ବି ନୁହେଁ, କିନ୍ତୁ ଫିର୍ ବି ବାବା କ'ଣ ପାଇଁ ଭାବିକିରି ମୋତେ ସେ ସ୍ଥାନ ଦେଇଛନ୍ତି, ସେ ଜାଗା ଦେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥିରେ ଅଛନ୍ତି। ଇଏ ହେଉଛି ମୋ ବାବାଙ୍କର ଆଶୀର୍ବାଦ। ଆଉ ଇଏ ତୁଳସୀ ଗଛ ବି ଆପଣମାନେ ଦେଖିଲେ ନା, ମୁଁ ଦେଖେଇଲି, ଇଏ ବି ବାବାଙ୍କ ଠାରୁ ଆଣିଥିଲି, ଇଏ ବି ମୋ ଆଶୀର୍ବାଦ। ଆଉ ଲାଷ୍ଟରେ ନା ଏଇଟା ଦେଖାଉଛି ଆପଣ, ଇଏ ଟିକେ ଅଲଗା ଲାଗିବ କି ଇଏ କ'ଣ? ଦେଖିପାରୁଛନ୍ତି ନା? ଇଏ ଗୋଟେ ଗୋଲାପ ଫୁଲ। ଆଉ ଇଏ ପ୍ଲେଟ୍ ରଖିଛି, କାହିଁକି ନା ଇଏ ନା ପୁରା ତାଜା ଥିଲା, ତ ମୁଁ ଏଇଠି ରଖିଛି କି ଇଏ ପୁରା ଶୁଖିଯିବ। ଆଉ ଶୁଖିଗଲା ପରେ ମୁଁ ମୋ ତିଜୋରି ଭିତରେ ରଖିବି ଲାଲ କଲର କପଡ଼ାରେ, ଆପଣମାନଙ୍କୁ ଯେମିତି କହିଛି। ତ ଇଏ ଯୋଉ ଗୋଲାପ ଫୁଲ ନା ଆଜ୍ଞା, ଇଏ ମୁଁ ନୂଆ ବର୍ଷ ଦିନ ମାଙ୍କ ମନ୍ଦିରକୁ ଯାଇଥିଲି। ଆପଣମାନେ ଜାଣିଥିବେ, ମହାଲକ୍ଷ୍ମୀ ମନ୍ଦିରକୁ ମୁଁ ଯାଇଥିଲି। ତ ମାଙ୍କ ପାଖରୁ ଯୋଉ ପଣ୍ଡିତଜୀ ସେଠି ଥିଲେ ନା, ସେ ପଣ୍ଡିତଜୀ ମୋତେ ଏଇ ଫୁଲଟା ଦେଇଥିଲେ। ମାଙ୍କ ପାଖରୁ, ମା ଲକ୍ଷ୍ମୀଙ୍କ ପାଖରୁ ଏ ଫୁଲ ଦେଇଥିଲେ। ଆଉ ଏ ଫୁଲ ମୋ ପାଇଁ ଆଶୀର୍ବାଦ ସ୍ୱରୂପରେ 2025 ପାଇଁ ଅଛି, ସେଥିପାଇଁ ମୁଁ ଆଙ୍କୁ ରଖିବି। ତ ସେଥିପାଇଁ ଏଇଠି ପ୍ଲେଟରେ ଅଛି। ପୁରା ଶୁଖିଗଲେ, ତ ଶୁଖି ତ ଗଲାଣି, ଆଙ୍କୁ ଗୋଟେ ରେଡ୍ କଲର କପଡ଼ାରେ ରଖିବି। ବାସ୍, ଇଏ କିଛି ଥିଲା ମୋ ଜୀବନର ବହୁତ କିଛି, ବହୁତ କିଛି, ବହୁତ କିଛି ନୁହଁ, ଇଏ ମୋ ଜୀବନର ପୁରା ଅମୂଲ୍ୟ ସମ୍ପଦ। ଇଏ ମୋ ଜୀବନର ବହୁ ମାନେ ସବୁ କିଛି। ତ ଆଙ୍କୁ ମୁଁ ବହୁତ ସାଇତିକିନି ରଖିବି। ବାବାଙ୍କ ଆଶୀର୍ବାଦ ବାସ୍ ଏମିତି ସବୁବେଳେ ମୋ ଉପରେ, ମୋ ପରିବାର ଉପରେ, ମୋତେ ଭଲ ପାଉଥିବା ମଣିଷଙ୍କ ଉପରେ ଆଉ ମୋତେ ଘୃଣା କରୁଥିବା ମଣିଷଙ୍କ ଉପରେ ବି ଥାଉ। ସମସ୍ତଙ୍କ ଉପରେ ବାବାଙ୍କ ଆଶୀର୍ବାଦ ଥାଉ। ବାବା ସମସ୍ତଙ୍କୁ ଛତ୍ରଛାୟା ତଳେ ଘୋଡ଼େଇକିରି ରଖନ୍ତୁ। ଆଉ ହଁ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ମୁଁ ସବୁ କିଛି କରୁଛି, ମୋର ସେ ପୂଜା ପାଠ ଭଲ ମନ୍ଦ ସବୁ କରୁଛି, କିନ୍ତୁ ମୋତେ କିଛି ଫଳ ମିଳୁନି, ମୋର ସବୁ ଓଲଟା ହଉଛି। ଜଣେ ଭଉଣୀ ଏମିତି କମେଣ୍ଟ, କାହିଁ ପଜିଟିଭ ଯେତେବେଳେ ମିଳୁଛି ଆମକୁ କମେଣ୍ଟ, ତାଙ୍କୁ ଯଦି ଆମେ କହିପାରୁଛେ, ନେଗେଟିଭ କମେଣ୍ଟ ବି କହିପାରେ, ନେଗେଟିଭ ତ ନୁହଁ, ସେ ତାଙ୍କୁ ଯୋଉଟା ହଉଛି। ତ ସେ ଭଉଣୀକି କହିବି, ହେଇପାରେ ଆପଣଙ୍କର ଏବେ କିଛି ସକ୍ସେସ୍ ହଉନି, ଆପଣଙ୍କର ସେ ପ୍ରାରବ୍ଧ ହେଇପାରେ, ପଛ କର୍ମର ଫଳ ଆପଣଙ୍କୁ ଏବେ ମିଳୁନି। ବଟ୍ ଏବେ ଯୋଉ ଆପଣ କରୁଛନ୍ତି ନା ପୂଜା ପାଠ, ଭରସା ବିଶ୍ୱାସ ବାବାଙ୍କ ଉପରେ, ସେ ସବୁ କିଛି ରହୁଛି। ତ ପ୍ରାରବ୍ଧ ଯେତେବେଳେ ଆପଣଙ୍କର ଶେଷ ହେଇଯିବ, ତାପରେ ସେଗୁଡା ସବୁ ଆପଣଙ୍କୁ ମିଳିବ। ଆଉ ବାକି ରହିଲା ଆପଣଙ୍କ ଡାକ ଶୁଣୁନାହାନ୍ତି, ଦେଖନ୍ତୁ, ସେମିତି କେବେ ବି କହିବେନି। ସମସ୍ତଙ୍କ ଡାକ ଶୁଣୁଛନ୍ତି ସେ। ଆପଣ ଆପଣଙ୍କ ବାପାକୁ ମାଙ୍କୁ ଡାକିବେ ତ ସେ ଆପଣଙ୍କ କଥା ଶୁଣିବେନି? ଶୁଣିବେ, ନିହାତି ଶୁଣିବେ। ଯଦି ଆପଣଙ୍କ ପାଇଁ ସେ ଜିନିଷଟା ଠିକ ଥିବ, ଆପଣଙ୍କ ପାଇଁ ହେଇଥିବ, ବାପା ମା ଦେବେ। ଯଦି ବାପା ମାଙ୍କ ହାତରେ ବି ନଥିବ ସେ ଜିନିଷ, ଆପଣଙ୍କ ଭାଗ୍ୟ ରେଖାରେ ଆଉ ସେଗୁଡା ଲେଖା ହେଇକିରି ରହିଥିବ, ଏଇଟା ଭୋଗିବା ପାଇଁ ଆପଣଙ୍କୁ ପଡିବ, ତ ସିଏ କଣ କରିବେ? ହଁ, ଯୋଉଗୁଡା ଭୋଗିବାକୁ ଥିବ ସେଇଟା ସିଏ କମେଇ ଦେଇପାରିବେ। ଯୋଉ ଜିନିଷ ଆପଣଙ୍କୁ ବହୁତ ସାରା କ୍ଷତି ପହଞ୍ଚେଇବ, ସିଏ ତାକୁ ଟାଳି ଦେଇପାରିବେ, ତାକୁ କମେଇ ଦେଇପାରିବେ। ତେଣୁକରି ଭରସା ବିଶ୍ୱାସ ବିନା ତ ଦୁନିଆରେ ସବୁ କିଛି ଅସମ୍ଭବ। ତ ଆପଣଙ୍କର ଯଦି ସବୁ କିଛି ଓଲଟା ହଉଛି, କିଛି ବି ଭଲ ହଉନି, ଠିକ ଅଛି, ଆପଣ ଆପଣଙ୍କ ହିସାବରେ ଯୋଉଟା ଠିକ ଲାଗୁଛି ହିଁ ଆପଣ କରନ୍ତୁ। କିନ୍ତୁ ମୋତେ ମୋ ବାବାଙ୍କ ଉପରେ ବହୁତ ଭରସା। ମୋତେ ନୁହଁ, ଆପଣ କମେଣ୍ଟରେ ଦେଖୁଥିବେ, ଭିଡିଓରେ ଦେଖୁଥିବେ, ବହୁତ ଭାଇ ଭଉଣୀ ମାନଙ୍କର ଭରସା ବିଶ୍ୱାସ ବାବାଙ୍କର, ଆଜିକା ଡେଟ୍ରେ ବାବାଙ୍କର ଶରଣରେ ସମସ୍ତେ ଯାଇସାରିଛନ୍ତି ସବୁ କିଛି। ତ ଆମେ ତ କିଛି କହିପାରିବୁନି, ଆମେ ବାସ୍ ତାଙ୍କ ସ୍ମରଣ କରିପାରିବୁ, ଡାକି ପାରିବୁ। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଡାକ ଶୁଣୁଛନ୍ତି, ଆମେ ସେଇଟା କହିପାରିବୁ। ତ ଆପଣଙ୍କର କଣ ପାଇଁ ଶୁଣୁନାହାନ୍ତି, କଣ ହେଇଛି କଣ ନାହିଁ, ସେଇଟା କେବେ, କିନ୍ତୁ ମୁଁ ବାସ୍ ଆପଣଙ୍କୁ ଏତିକି କହିବି, କେବେ ଭରସା ବିଶ୍ୱାସ ଭାଙ୍ଗନ୍ତୁନି। ହେଇପାରେ ବାବା ଆପଣଙ୍କର ପରୀକ୍ଷା ନେଉଥାନ୍ତି କି ଇଏ ମତେ ଏତେ କଷ୍ଟ ଦେଲା ପରେ ବି, କାମ ନହେଲା ପରେ ବି ମୋ ଉପରେ ତାର ଭରସା ବିଶ୍ୱାସ ରହୁଛି କି ନାହିଁ, ସେଇଟା ବି ଆପଣଙ୍କ ପାଇଁ ପରୀକ୍ଷା ହେଇପାରେ। ତେଣୁକରି ସବୁବେଳେ ତାଙ୍କ ଉପରେ ପୁରା ଦୃଢ ପରୀକ୍ଷା ବିଶ୍ୱାସ ଭରସା ରଖନ୍ତୁ, ବାବା ନିହାତି ଶୁଣିବେ। ସେ ବହୁତ ଦୟାଳୁ, ବହୁତ ଦୟାଳୁ। ଆଉ କେଉଁମାନେ ସବୁ ପୁରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ମାନେ ବି ଯାଉଛନ୍ତି, ଚେଷ୍ଟା କରିବେ ବାବାଙ୍କର ବିଭୂତି ଆଣିବା ପାଇଁ। ଆପଣଙ୍କ ଘରେ ଇଏ ରହିବା ନିହାତି ଜରୁରୀ। ଆଉ ଯଦି ବି ନ ମିଳୁଛି, ମନ ଉଣା କେବେ ବି କରିବେନି। ବାସ୍ ବାବାଙ୍କର ସେ ହସ ହସ ମୁହଁ ଦେଖିଦେଲେ ନା ଆପଣଙ୍କୁ ସବୁ କିଛି ମିଳିଯିବ। ବିଶ୍ୱାସ କରନ୍ତୁ, ସେ ଯୋଉ ମୁହଁ, ସେ ଯୋଉ କଥା ଆପଣ ଶୁଣିଲେ ନା ଆପଣ ନିଜକୁ ଗୋଟେ ପରିବର୍ତ୍ତନ ରୂପରେ ପାଇବେ। ବାବାଙ୍କର ସେ ଯୋଉ ହସ ହସ ମୁହଁ, ମାନେ ସେ ଯୋଉ ତେଜ, ସେ ଯୋଉ କଥା, ମାନେ ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କର ଯିଏ ନିକଟତର, ଯିଏ ଆପଣାର ଲୋକ, ମାନେ ସିଏ ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ସ୍ୱୟଂ ତାଙ୍କ ପାଖରୁ ସେ ଆସୁଛନ୍ତି। ତ ଆପଣଙ୍କର ସେତିକି ଭାଗ୍ୟ କି ଆପଣ ତାଙ୍କୁ ଦର୍ଶନ କରିବେ। ତ ସେ ଦର୍ଶନ କଲେ ହିଁ ଆପଣଙ୍କର ସବୁ କିଛି ମିଳିଯିବ। ବଡ ଆଶା କେବେ ବି ରଖିବେନି, ଯେତିକି ଯାହା ମିଳିବ ସେଇଥିରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଆଉ ବାବା କରନ୍ତୁ ସମସ୍ତଙ୍କର ଆଶା ଇଚ୍ଛା ପୂରଣ ହଉ। ବହୁତ ଭାଇ ଭଉଣୀ ମାନଙ୍କର ପୂରଣ ବି ହଉଛି, ସମସ୍ତେ ଜଣାଉଛନ୍ତି, କିନ୍ତୁ ସବୁ ଗୁଡାକ ସ୍କ୍ରିନସଟ୍ ନେଇକରି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କାହିଁକି ନା ମୁଁ ବହୁତ ବ୍ୟସ୍ତ ରହୁଛି, ମୋର ବହୁତ ସାରା କାମ ରହୁଛି। ତା ବ୍ୟତୀତ ଫିରି ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍, ଘର କାମ, ପିଲାଙ୍କ କାମ ବହୁତ ସାରା ରହୁଛି। ସେଥିପାଇଁ ମୁଁ ସମୟ ଦେଇପାରୁନି, କିନ୍ତୁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁଦିନ ଟିକେ ଟିକେ ଭିଡ଼ିଓ ଦେବା ପାଇଁ। ଆପଣମାନେ କେମିତି କ'ଣ ଅଛନ୍ତି କହିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ବାସ୍ ମୋର ଇଏ ଅମୂଲ୍ୟ ସମ୍ପଦ ଆପଣମାନଙ୍କୁ ଦର୍ଶନ କରିବାର ଥିଲା। ତ ଭାବୁଛି ଆପଣମାନଙ୍କୁ ମୋ ସମ୍ପଦ ଭଲ ଲାଗିଥିବ। ଆଉ କେବେ ଆଙ୍କ ବିଷୟରେ ନା ମୁଁ କେବେ ଆଉ କେବେ କହିବି, ସେ ସମୟ ଆସିଲେ ମୁଁ ନିହାତି ଭାବରେ ଆଙ୍କ ବିଷୟରେ କହିବି। ତ ସେ ପର୍ଯ୍ୟନ୍ତ ମୁଁ ରଖୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏବେ ଭିଡ଼ିଓ ରଖୁଥିଲି, କହିସାରିଥିଲି ବି ରଖୁଛି ବୋଲି, କିନ୍ତୁ ଭାବିଲି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଆଉ ଟିକେ ଦର୍ଶନ କରେଇଦେବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ନା ଆପଣମାନଙ୍କୁ ଆଉ ଥରେ ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଫୁଲ କହିଲି ନା, ଇଏ ହେଉଛି ସେଇ ଫୁଲ। ମାଆଙ୍କ ମନ୍ଦିରରୁ ଯେଉଁ ଫୁଲ ଆସିଛି, ଶୁଖିଗଲାଣି, ଏଥରକ ରଖିବି ୟାଙ୍କୁ। ଆଉ ଇଏ ହେଉଛି ସେଇ ବିଭୂତି ଯେଉଁ କହିଲି ନା, ୟା ଭିତରେ ବିଭୂତି ଅଛି। ତ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ନହେଲେ ହେଉଛି ଦେଖାଯାଉଥିବ। ଇଏ ହେଉଛି ସେଇ ବିଭୂତି, ଦେଖନ୍ତୁ। ଆଉ ଇଏ ତ କହିଲି, ଇଏ ହେଉଛି ଗଦା ବାବାଙ୍କର, ତ ମୁଁ ଆ ବିଷୟରେ ଆଉ କେବେ କହିବି। ଆଉ ଇଏ ହେଉଛି ତୁଳସୀ ଗଛ, ଯେଉଁ ତୁଳସୀ ଗଛକୁ ମୋତେ ମିଳିଛି। ତ ଇଏ ମୋ ଜୀବନର ସବୁ କିଛି କହିଲା ଭଳିଆ। ତ ଆପଣ ସମସ୍ତେ ଦର୍ଶନ କରନ୍ତୁ, ଆଉ ଯେଉଁମାନେ ପୁରୀ ଯାଉଛନ୍ତି ଚେଷ୍ଟା କରନ୍ତୁ ବାବାଙ୍କର ବିଭୂତି ଆଣିବା ପାଇଁ ଗୁରୁଜୀଙ୍କ ପାଖରୁ। ଆଉ ଇଏ ବାସ୍ ଫୁଲ ଏମିତି କିଛି ଥିଲା। ତ ଏବେ ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀରାମ।